ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ହୋ ହାଲ୍ଲା ଶୁନଲେ ସେଟା ଅଛେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିର। ଆଜି 3 ଜୁନ ଦିନେ ସମଲେଇ ଚୁଆଁର ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଥିଲା ଏଫ୍ଏକ୍ୟୁ ଧାନରେ କଟନୀ ଛଟନୀ, ଟେଷ୍ଟିଂ ଆଉ ବସ୍ତା ଫେରସ୍ତକେ ନେଇକରି। ଅଧିକାରୀଙ୍କର ଲିଖିତ ପ୍ରତିଶ୍ରୁତି ପରେ ଧାରଣା ସମାପ୍ତ ହେଇଥିଲା, କିନ୍ତୁ ଅନେକ ଯୁକ୍ତିତର୍କ ପରେ। ଉପସ୍ଥିତ ଥିଲେ ସଂଯୁକ୍ତ କୃଷକ ସଂଗଠନର ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ବୀରେନ୍ଦ୍ର କର, ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି ଆଉ ସୁଧୀର ବାବୁ। ତ ଦେଖୁନ୍ ପୁରା ମହାଭାରତ। ଧନ୍ୟବାଦ।
ଆଉ ଗୋଟେ ଦାବି ଆଜ୍ଞା, ଆଉ ଗୋଟେ ଦାବି ଅଛି ଯେ ମେସିନ ମାନେ କହୁଛନ୍ ଆନାଲିସିସ୍ ଟେଷ୍ଟ ହେଲା କି ଆମର ଏମସି ଟେଷ୍ଟ ହେଲା, ଚାଷୀ ମାନେ ତ ପହଲା ଗ୍ରେଡିଂ ମେସିନ କାଣା ଯେ ନାଇଁ ଜାନବାର, କେବେ ଦେଖି ନାଇଁ। ଚାଷୀ ତ ନାଇଁ ଜାନବାର, ନାଇଁ ଜାନବାର, ଏଇ ଆରଏମସି ଟିମ୍ ବାଲେ ବି ନାଇଁ ଜାନବାର। ତ ଏଥିଲାଗି ଗୋଟେ ସ୍ପେଶାଲ ଟ୍ରେନିଂ ଦିଆ ହଉ, ପ୍ରତ୍ୟେକ ଚାଷୀ କେ ଟ୍ରେନିଂ ଦିଆ ହଉ କି ଏମସି ଟେଷ୍ଟ କାଣା, ଗ୍ରେଡିଂ ମେସିନ ରେ କେନ୍ତା ଟେଷ୍ଟ କରେ, ଚାଷୀ ତାର ସାମନାରେ ପରସେଣ୍ଟ କାଣା ଯେ ଚାଷୀ ଆଜ୍ଞା ହେତେ ପଢିଛନ୍ ଆଜ୍ଞା ବେଶୀ ଶିକ୍ଷିତ, ଆମେ ପଢା ଲିଖା ବେଶୀ ନାଇଁ କରି। ଖରିଫ ଋତୁରେ ଯେନ୍ ଜାନୁଆରୀ ମାସେ ନେକ୍ସଟ ଧାନ ବିକ୍ରି କରବା ମଣ୍ଡିରେ, ତାର ଆଗରୁ ସମସ୍ତେ ପୁରା ଟ୍ରେନ୍ ହେବାର କଥା ଚାଷୀ ମାନେ କି ମେସିନ କାଣା ଯେ ମେସିନରେ କାଣା ୟୁଜ ହେବାର କଥା। ଚାଷୀ ଭାଇମାନଙ୍କୁ ଏତ୍କି ଅନୁରୋଧ, ଆପଣ ମାନେ ଦୟା ନାଇଁ ଦେଖିବେ ଏମାନକେ, ଟ୍ୟାକ୍ସ ବାଲେ କେ କି ମିଲର ବାଲେ କେ ଦୟା ନାଇଁ ଦେଖାବେ, ନିଜ ହକରେ ଯିବେ। ମୋର ଟେଷ୍ଟ ହଉ, ଟେଷ୍ଟ ନାଇଁ ହେଲା ବେଲେ ଧାନ ଆପଣ ଉଠେଇ ଦେବେ, ହେନ ବସବେ। ସଂଗଠନ ନିହାତି ଭାବେ ସବୁବେଳେ ରହିବା ଆଜ୍ଞା ଆପଣମାନଙ୍କ ସାଙ୍ଗେ।
ବନ୍ଧୁଗଣ, ଭଲ କଥାଟେ ଶୁଣୁନ୍। ପ୍ରାୟ ମାର୍କେଟ ୟାର୍ଡ ମାନକେ ଆପଣ ମାନଙ୍କୁ ନିରାଶ କରବାର ଗୋଟେ ଷଡ଼ଯନ୍ତ୍ର କରବେ। ସେ ନିରାଶର କୌଶଳଟା ହଉଛେ, ଧରୁନ୍ ଯେନ୍ଟା ଯେତେ ପରସେଣ୍ଟ ରହିବାର କଥା ସେଟାନୁ ଅଧକା ଟିକେ କେନ୍ତା ଗୋଟେ ଥିବା, ଚାଲନିତି ପକାଲେ ଜଣା ପଡିଯିବା ପରୀକ୍ଷା କଲେ। ଧରୁନ୍ ସେ ଗୋଟେ କଥା ଲାଗି ସେମାନେ ଯଦି କାଟବେ, ଯେନ୍ ଯେନ୍ଟା ଆପଣ ମାନଙ୍କର କମ ଥିବା ପୋଲ ଗୁଣ, ସେ ଗୁଣ ଅକା ବି ଆପଣ ମାନେ ମିଶେଇ ପାରିବେ। ଯେନ ଖତରା ହେବା, ଆମର ଚାଷୀ ମାନେ ଇହା ଚିନି ପ୍ରାୟ ହାରଭେଷ୍ଟର ଥି ଧାନ ଟିକେ କରୁଛନ୍, ଗୁଣ ପୋଲର ପ୍ରଶ୍ନ ହିଁ ନା ଉଠବା କେନ୍ସିଟା ନାଇଁ। ଆମେ ଖାଲି ସଚେତନ ଆଉ ଏମସିଟା ମଏଶ୍ଚରଟା ସେଟା ତ ଆମେ ମାର୍କେଟ ନ କର୍ମା, ସେଟା ଯଦି ସେଟା ଓକେ। ଆପଣ ମାନେ ଚାଷୀ ମାନେ ସବେ ଏଇখানে କ୍ରିୟା କରୁନ୍, କେନ୍ସି ଚାଷୀ ବି ମିଲ୍ ପଏଣ୍ଟ କେ ନାଇଁ ଯିବେ। ମିଲ୍ କେ ଗଲେ ମାନେ ଟଣେଇ ସୁସଲା ଲାଗି ସେମାନେ ସୁସବାର ଲାଗି ରେଡି ଅଛନ୍। ହେଥିର୍ ଲାଗି ମାର୍କେଟ ୟାର୍ଡ ନ ଆପଣଙ୍କର ଧାନ ଟେଷ୍ଟ କରିନେବେ, କାଗଜ ପତ୍ର ଲେଖା ପଢା କରିନେବେ, ସେନ ହିଁ ଓକେ ହେଇଯିବା। ହେଥିର୍ ଲାଗି ଯେନ୍ଟା କମ ଆର୍ ଗୋଟେ ବାହାନା ଯେନ୍ କରୁଛନ୍ ଯେ ଗୋଟେ ଯେନ୍ 10 ଗ୍ରାମ ଯେନ୍ ଅଧିକା ଥିଲା 8 କେଜି ନୁ ଯେନ୍, ସେଟା ଯଦି ଇଟା ହଉଛେ ପଏଣ୍ଟ ବୋଇଲେ କୋନ ନିଶ୍ଚୟ ଭାବି 1 କେଜି ବାଲ ଦେବେ ମିଶି। ଏଠି ଫାଶୀ ନାଇଁ କାହାକେ ଭିତରେ କରିପାରିବେ ସେଟା ଆପଣମାନେ। 900 ଗ୍ରାମ ଥିଲେ ବି କିଛି ନାଇଁ, କିନ୍ତୁ ଚାଷୀ ଇମାନଦାର ହେ, ସେ ଭୁଲ କେବେ ନାଇଁ କରି, ନାଇଁ କରେ ବି। କିନ୍ତୁ ଇମାନଦାର କେ ଇମାନ ମିଲୁ, ଏଇଟା ହିଁ ଆମର ଅସଲ ଯୁକ୍ତି ହେ, ଆମର ଅସଲ ଦାବି ହେ। ହେଥିର୍ ଲାଗି ଏଫଏକ୍ୟୁ କାଣା ଆମକୁ କାଣା ବୁଝାବେ ପ୍ରଶାସନ କି ସରକାର? ସରକାର ପ୍ରଶାସନ ନିଜେ ବୁଝୁ ଯେ ଏଫଏକ୍ୟୁ ଧାନ କେ ଆଣି କରି ବି ଚାଷୀ ମାନେ ୱାଜିବ ଦାମ ନାଇଁ ପାଇବା। ହେଥିର୍ ଲାଗି ଆପଣ ମାନେ ସତର୍କ ହଉନ୍, ଆନ୍ଦୋଳନ କେ ଆଗକେ ବଢୁନ୍, ଦେଖିବେ ଆମର ହକ ଲୁଟି କାହାକେ ନାଇଁ ଦଉ। ଧନ୍ୟବାଦ।
ବର୍ତ୍ତମାନ ସାରି ଦଉଛୁ। ଯେତେବେଳେ ସାର୍ ଆମେ ଆପଣଙ୍କୁ ଫୋନ କଲୁ, ଆପଣଙ୍କ ପଜିଟିଭ ରେସ୍ପନ୍ସ ନାଇଁ ଆସିଲା। ଉପସ୍ଥିତି ଥାନା ବାବୁଙ୍କର ଉପସ୍ଥିତି ଆମେ ଲେଖିକି ଦେଲୁ। କାଣା କରମୁ କହୁ? ଆମେ ଯଦି ବେଷ୍ଟ କ୍ୱାଲିଟି ଧାନ ଆନମୁ, ଇ ଧାନରେ 5 କେଜି ଯଦି କଟବା ହେଲେ କିଏ ବିକବା କହୁ? ତମେ କାଣା କରମୁ କହୁ? ଆମର ଉତ୍ତେଜନା ବୁଝୁଛନ୍ ସାର୍, ଆମର
ମତେ ଯଦି ପଚାରିବେ ବିଭାଗୀୟ ମୁଖ୍ୟ ଭିତରେ ମୋର ବି କୌଣସି ଆମର ଉଦ୍ଦେଶ୍ୟ ନାଇନ, ଧାନ କଟିଂ ହେବାର କୌଣସି ପ୍ରୋଭିଜନ ନାଇନ ସରକାରର କି ଆମେ ବି ଏଟାକେ ଡିସ୍କରେଜ କରୁଛୁ ଆମର ବିଭାଗ ତରଫରୁ।
ଜଲ୍ଦି ସାର୍, ଆମେ ଟିକେ ଖାଲି 100% ସହଯୋଗ।
କିନ୍ତୁ ସହଯୋଗ କରବାର କଥା ଆପଣ ମାନେ ଏଫଏକ୍ୟୁ ଟେଷ୍ଟ।
100।
ଜବରଦସ୍ତି ସେ ଜାଗାରେ ତିନ୍ ଜାଗାରେ 8 ବଜେ
ନାଇଁ ଲମ୍ବା କରୁନ୍, ନାଇଁ ଲମ୍ବା କରୁନ୍। ସହଯୋଗର କଥା କହିଛନ୍, ଆପ୍ଲିକେସନ ଆମେ ଦେଇଛୁ, ଦେଖିଦଉ, ଥାନାକେ ଦେଇଛୁ, ଆପଣଙ୍କର ସୋସାଇଟିରେ ଲେଖିକି ଦେଇଛୁ, କାଣା ଲେଖା ହେଇଛି ପଢିକି ଶୁଣେଇ ଦଉ।
ତାପରେ ଏଟା ସୋସାଇଟି ଲେଭେଲରେ ଘିନା ହଉଛି, ସୋସାଇଟି ଲେଭେଲରେ, SHG ଲେଭେଲରେ ଘିନା ହଉଛି।
ଚାହୁଁଛୁ, 2 ମିନିଟ ସମାଧାନ ଚାହୁଁଛୁ, କାହିଁକି ବଢାଉଛନ୍ କୁହନ୍ତୁ? ଆମେ ନାଇଁ ଚାହବା ଆଖି ବଢାବାର ଲାଗି। ଆମେ ଲେଖିକି ଦେଲୁ, ସବୁ ଚାଷୀକୁ କ୍ୱାଲିଟି ଟେଷ୍ଟ କରାଯାଉ। ଯେନ୍ ଭାଇ ଆସ, ଅତାବିରା କୃଷକ ସଂଗଠନ ଭାଇମାନେ ଆସିଛନ୍, କରତାଳି ଦେଇକି ସ୍ୱାଗତ କର। ଆସ।
ଜୟ କିଷାନ! ଜୟ କିଷାନ! ଜୟ ଜୟ କିଷାନ!
ତହସିଲଦାର ସାଙ୍ଗେ ଆମେ କଥା ଲାଗମୁ। ଆଜ୍ଞା ମାନେ, ମୁଇଁ ବର୍ତ୍ତମାନ ଅତାବିରା କୃଷକ ସଂଗଠନ ଭାଇମାନଙ୍କୁ ଏନୁ ବସବାର ଲାଗି କହିବି, ଫେର୍ ଥରେ ବସି ଯାଉନ୍। ଆମେ ଆଉ CSO ସାଙ୍ଗେ କଥା ହେବାର ଲାଗି ନାଇଁ ଚାହୁଁ। CSO ଯେହେତୁ ବାରମ୍ବାର ଆମକୁ ଠକିଛନ୍, ଆମର ଫୋନ ନାଇଁ ଉଠେଇ, ଆମେ ଲେଖିକରି ଦେଲା ପରେ ବି ସମାଧାନ ନାଇଁ କରି, ଆମେ 12 ଘଣ୍ଟା ଭିତରେ ନାଇଁ କହି, ଆମେ 42 ଘଣ୍ଟା, 50 ଘଣ୍ଟା ଉପରେ ଲେଖିକରି ଦେଇଛୁ, ଆସୁନ୍ ଆଜ୍ଞା ସମାଧାନ କରୁନ୍ ବୋଲିକରି। ଆମେ ଏକ ତହସିଲଦାର ସାଙ୍ଗେ କଥା ଲାଗୁ। ସାର୍, ଆମେ ଚାହୁଁଛୁ ଧାନ ବିକବାର ଲାଗି, ଆପଣ କିଣିବେ କି?
କିଣିବାଟା ତହସିଲର ଏଇଟା ନାଇଁ ସେ।
ଆଜ୍ଞା, ମାଜିଷ୍ଟ୍ରେଟ ଧାନ ସାର୍।
ମୁଇଁ ମାଜିଷ୍ଟ୍ରେଟ ହିସାବେ ଆଇছি, ହଁ। ଲ ଅର୍ଡର ଏଇଟା କରବା।
ଆଜ୍ଞା, ଯେ ଧାନ ଘିନବାର ମାଜିଷ୍ଟ୍ରେଟ।
ଧାନ କିଣିବାର ମାଜିଷ୍ଟ୍ରେଟ।
ଆଚ୍ଛା, ବହି ଦେଖେଇଦେବୁ।
ମାଜିଷ୍ଟ୍ରେଟ।
ବହି ଦେଖେଇଦେବୁ, ବହି ଦେଖେଇଦେବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଯେନ୍ ହେସି ଆଜ୍ଞା, ଆପଣ ସର୍ବେ ସର୍ବା।
ଆଜି ମତେ ଯେନ୍ଟା ଆପଣ
ମୁଁ ନାଇଁ ଜାନି ସାର୍, ଆମେ ଯେନ୍ଟା ଜାଣିଛୁ ମୁଁ ସେଟା କହିଲି। ଆପଣ ଧାନ ଘିନବାର ଦାୟିତ୍ୱରେ ବି ରହିପାରବେ।
ଧାନ ତ ଘିନବାର ଲାଗି ସେ ଅଲରେଡି
ଆମେ ତାକୁ ବିଶ୍ୱାସ ନାଇଁ କରୁ ସାର୍, ଆମକୁ ବିଶ୍ୱାସ ନାଇଁ କରୁ, ଯେହେତୁ ଠକୁଛନ୍ତି, ଯେହେତୁ ମାଜିଷ୍ଟ୍ରେଟ ଯେହେତୁ ହେଇଛନ୍, ମାଜିଷ୍ଟ୍ରେଟ ଟିକେ କହୁନ୍। ଆମକୁ
ପୋଲିସ ତ ସାଇଡରେ ରହିବ। ଏ କାଇଁ ପୋଲିସ କହୁଛି?
ହଁ। ଆମେ ଚାହୁଁଛୁ ସାର୍, ଆମେ ହଁ।
ପୋଲିସ ଘିନୁଛେ ଧାନ। ପୋଲିସ ଇଦୁହେ ପଟାବେ ବୋଲ କଥା। ପୋଲିସ କାଁ ପଠେଇ ବାବୁ?
ଲେଖିକି ଦଉନ୍, ଲେଖିକି ଦଉନ୍ କି କେନ୍ସି ବି ମଣ୍ଡିରେ, ସୋନପୁରର କେନ୍ସି ପ୍ୟାକ୍ସରେ କଟିଂ ନାଇଁ ହୁଏ, ମନମାନି କଟିଂ ନାଇଁ। ଯଦି ମେସିନ୍ ଅଛେ, RMC team ଅଛନ୍, ଚେକିଂ ହଉ, ଚେକିଂ ହିସାବେ ଯେତେ କଟବାର କଥା କମନ କଟିଂ। ଆଉ ସବୁ ଚାଷୀକେ ବସ୍ତା ଆଗରୁ ମିଲବାର କଥା। ମଣ୍ଡିକେ ନେବାର ଆଗରୁ ପ୍ୟାକ୍ସକେ ଚାଷୀ ଯିବା, ତାର ବସ୍ତା ଆନବା, ନା କି ଚାଷୀ ବସ୍ତା ଘିନିକେ ନେବା। ଆଉ ଚାଷୀକେ ଆଜ୍ଞା 3 ଦିନ ଜୁଗବାର ନାଇଁ ନ, 24 ଘଣ୍ଟା ଭିତରେ ଲିଫ୍ଟିଂ ହଉ।
ଆର ବସ୍ତା ଉଠେଇ ନାଇଁ ଚଲବା। ସମ୍ବଲପୁର ବସ୍ତା ଉଠେଇ ନାଇଁ ଚଲବା। ଭଲ ବସ୍ତା ଦିଅ।
ଆଜକା ଆମେ ଯେନ୍ ଏତ୍କି ଖରାରେ ଅଛୁଁ, ଏଟା କାଏଁଥି ଲାଗି ଅଛୁଁ? ଆମକୁ ତ ଖରା ଭଲ୍ ନା ଲାଗେ। ଆମେ ଖଟି କରି ଖରାରେ ଖଟସୁଁ ଆମେ, କିନ୍ତୁ ଧାନ ବିକବାର୍ ଲାଗି ଆମେ ଯେନ୍ ଖରାରେ ଅଛୁଁ, ଏଇଟା ଆମକୁ ଭଲ୍ ନା ଲାଗବାର୍। କାରଣ ଆଜକା ଯେନ୍ ପ୍ରଶାସନ ଅଛେ, ଆମର୍ ସାଙ୍ଗେ ଯେନ୍ ଖେଲ୍ ଖେଲୁଛେ, କଟନୀ ଛଟନୀ ଦେଖଉଛେ, ମକ୍ସର ଦେଖଉଛେ, ଆଜ୍ ସେ ପ୍ରଶାସନ ନିଜେ ଆମର୍ ସାଙ୍ଗେ କେତେବେଲେ ତକ୍ ଇଠାନେ ଖରାରେ ରହିପାରବା, ଆଜ୍ ପହଲା ଇଠାନେ ଆରମ୍ଭ କରୁ। ଇଠାନେ ଟେଷ୍ଟ କରାଯାଉ। ଆମେ ଗ୍ୟାରେଣ୍ଟି ଦେମୁ, କାଲ୍ ସକାଳ ପୁଆ ତକ୍, କାଲ୍ ବେଲବୁଡ଼ା ତକ୍ ଆମେ ଇ କୋଟେ ଇଠାନେ ବସି ପାରମା। ଅତାବିରାରେ ଆମର ଆନ୍ଦୋଳନ ମାନେ ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ଆନ୍ଦୋଳନ କରିଛୁଁ, ଇନ୍ତା ରାସ୍ତାରୋକ ବହୁତ କରିଛୁଁ। ରାସ୍ତାରୋକ କେବେ ବି ବିଫଳ ନା ହୁଏ, କେନ୍ସି ଆନ୍ଦୋଳନ ବି ବିଫଳ ନା ହୁଏ। ଆଜକାଲ ଆଲୋଚନା ପର୍ଯ୍ୟାଲୋଚନା ଯେତେବେଲେ ଫେଲ୍ ମାରୁଛେ, ଆମେ ଆନ୍ଦୋଳନକେ ଆସୁଛୁ, ରାସ୍ତାରୋକ କରୁଛୁ। ଆମର ରାସ୍ତାରୋକ କରବାର ସଉକ ନୁହେଁ, କିନ୍ତୁ ଆଜକା ପ୍ରଶାସନ ଆମକୁ ବାଧ୍ୟ କରୁଛେ। ମିଲର୍ସର ଏଜେଣ୍ଟ ସାଜିକରି ଯେନ୍ ଗାଁ ଗହଳିରେ ଯେନ୍ ବେପାରୀମାନେ, ଦଲାଲମାନେ ରହୁଛନ୍, ସେମାନେ ମିଲର୍ସର ଏଜେଣ୍ଟ ନାଁରେ ବ୍ୟାପକ ମାତ୍ରାରେ କଟନୀ ଛଟନୀ କରୁଛନ୍। ଆଜକା ସେ ଅଫିସରମାନେ କହନ୍, ଯେନ୍ ଧାନ ମାନେ ଆମର କ୍ୱାଲିଟି ଟେଷ୍ଟ କରୁଛନ୍, ସେ ଧାନ ଯେନ୍ ବିହନ ଆଇଛେ, ସେ ବିହନ FAQ ଆଏ କେଁ? ପହଲା କଥା ସେନକେ ଯିମା। FAQ ଯଦି ନୁହେଁ, ତ ଆମର ଧାନ ବି FAQ ନୁହେଁ। ଆର୍ ଯଦି ସେଟା FAQ ଆଏ, ଆମର ଧାନ ବି FAQ ଆଏ। ଆମର ଧାନ FAQ ଆଏ ବୋଲି ଆମେ 21 83 ଟଙ୍କାରେ ଆମେ ପାଉଛୁ, ରେଟ୍ ପାଉଛୁ। ତ ବନ୍ଧୁଗଣ, ଯେନ୍ଟା କହୁଥିଲେ ରମେଶ ଭାଇ।